ନମସ୍କାର ବନ୍ଧୁଗଣ, ଆପଣମାନେ ସମସ୍ତେ ଭଲ ଭାବରେ ଅବଗତ ଆଜି ଦିନର କାର୍ଯ୍ୟକ୍ରମ ବିଷୟରେ। ଆଜି ମୁଁ, ପୂର୍ଣ୍ଣ ସାର୍, ସୁବ୍ରଜିତ ଭାଇ, ବିଜୟ ମଲ୍ଲ ଭାଇ, ଅନ୍ୟାନ୍ୟ ନେତୃବୃନ୍ଦ ପ୍ରଭାତ ସାର୍ଙ୍କର ନେତୃତ୍ୱରେ ସେକ୍ରେଟେରିଏଟ୍ ଯାଇଥିଲୁ ଏବଂ ସେଠି ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ ସାକ୍ଷାତ କରିଥିଲୁ। ପରିଶେଷରେ ଆମେ ଅପେକ୍ଷାରତ ଥିଲୁ ମୁଖ୍ୟ ଶାସନ ସଚିବଙ୍କୁ ଦେଖା କରିବା ପାଇଁ ଏବଂ ପ୍ରତୀକ୍ଷା ପରେ ତାଙ୍କୁ ଦେଖା କଲୁ ଏବଂ 20 ମିନିଟ୍ ଧରି ଏକ ସଫଳ ଆଲୋଚନା ତାଙ୍କ ସହିତ ହେଲା। ପ୍ରଥମେ ଜେଟିମାନଙ୍କୁ ନେଇ ଯେଉଁ ଇସ୍ୟୁ ରହିଛି, ଜେଟିମାନଙ୍କର ରେଗୁଲାଇଜେସନ୍ ନେଇ ଯେଉଁ ଇସ୍ୟୁ ରହିଛି, ତାହା କିପରି ସମାଧାନ ହେଇପାରିବ, ତା ଦିଗରେ କିପରି ତ୍ୱରିତ ପଦକ୍ଷେପ ସରକାର ନେବାକୁ ଯାଉଛନ୍ତି, ସେ ବିଷୟରେ ଜଣେଇଲେ। ଖୁବ୍ ଶୀଘ୍ର ସେମାନଙ୍କୁ ନେଇ ଏକ ନିଷ୍ପତ୍ତି, ଏକ ନିର୍ଦ୍ଦେଶନାମା ବାହାରିବାକୁ ଯାଉଛି। ତତ୍ପରେ ଆମ ଯେଉଁ ସେକେଣ୍ଡାରୀ ସ୍କୁଲରେ ଯେଉଁ କଣ୍ଟ୍ରାକ୍ଚୁଆଲ ମାନେ ପୋଷ୍ଟିଂ ପାଇଛନ୍ତି ଏବଂ ରେଗୁଲାର ମଧ୍ୟ ହେଇଛନ୍ତି, ସେ ଯେଉଁ ଇସ୍ୟୁ ଆମର ରହିଛି 4 ପରଠୁ 14 ପର୍ଯ୍ୟନ୍ତ, 14 ପରଠୁ ତ କୌଣସି ଅସୁବିଧା ନାହିଁ, 14ରୁ 22 ପର୍ଯ୍ୟନ୍ତ ସବୁ କଣ୍ଟ୍ରାକ୍ଚୁଆଲ ଇନିସିଆଲ ଆପଏଣ୍ଟେଜ୍ ଯେଉଁ ସରକାରଙ୍କର ନିର୍ଦ୍ଦେଶନାମା ଅନୁଯାୟୀ ସମସ୍ତ ବେନିଫିଟର ହକଦାର ହେବାକୁ ଯାଉଛନ୍ତି, ସେଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ କଥା ହେଉଛି ଯେ 4 ପରଠୁ 14 ପର୍ଯ୍ୟନ୍ତ ଯେଉଁ ଟିଚରମାନେ ପୋଷ୍ଟିଂ ପାଇଥିଲେ, 6 ବର୍ଷ ଧରି ନିରନ୍ତର ଭାବରେ କାର୍ଯ୍ୟ କରିଛନ୍ତି ଏବଂ ରେଗୁଲାର ମଧ୍ୟ ହେଇଛନ୍ତି, ସେମାନଙ୍କ କଥାକୁ ସରକାର ବିଚାର କରୁଛନ୍ତି ନା ନାହିଁ? କଣ୍ଟ୍ରାକ୍ଚୁଆଲ ରୁଲ୍ ଯେଉଁ 13 ବାହାରିଥିଲା, ସେ କଣ୍ଟ୍ରାକ୍ଚୁଆଲ ରୁଲ୍ରେ ମଧ୍ୟ ସେପରି କିଛି ଭଲ ଭାବରେ କ୍ଲାରିଫିକେସନ୍ ଦିଆଯାଇ ନଥିଲା ଯେ ସେଥିରେ ପୂର୍ବ ବ୍ୟାଚ୍ର ଟିଚରମାନେ ଯାଉଛନ୍ତି ନା ନାହିଁ, ତାହା ମଧ୍ୟ ଗୋଟେ ସନ୍ଦେହ ଘେରରେ ରହିଥିଲା। ପରବର୍ତ୍ତୀ ସମୟରେ ରେଗୁଲାର ହେଇଥିଲେ ଏବଂ ସରକାରଙ୍କର ବିଭିନ୍ନ ସମୟରେ ଯେଉଁ ସବୁ ଯାହା ବି କଣ୍ଟ୍ରାକ୍ଚୁଆଲ ମାନଙ୍କ ପାଇଁ ଯେଉଁ ଘୋଷଣା ଗୁଡ଼ିକ ହେଇଛି, ସେ ସମସ୍ତ ଘୋଷଣାକୁ ସବୁ ବ୍ୟାଚ୍ର ଟିଚରମାନେ ପାଇଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦର କଥା ଆସିଛି ଏବଂ 6ଟା ନୋସନାଲ ଇନକ୍ରିମେଣ୍ଟର କଥା ଆସିଛି, ସେଠି କିନ୍ତୁ ବିଭିନ୍ନ ଅଧିକାରୀମାନେ ବିଭିନ୍ନ ବିଭ୍ରାନ୍ତିକର ମତାମତ ମାଧ୍ୟମରେ ବ୍ୟାଚ୍ ଆଉ ବ୍ୟାଚ୍ ମାନଙ୍କ ଭିତରେ ଗୋଟେ ଡିସ୍କ୍ରିମିନେସନ୍ କ୍ରିଏଟ୍ କରିଛନ୍ତି, ଯାହାଦ୍ୱାରା ସମସ୍ତଙ୍କ ମନରେ ଗୋଟିଏ ହିଁ ପ୍ରଶ୍ନ, ପ୍ରାୟ 16-17 ହଜାର ଶିକ୍ଷକ।